ଅପରାଧୀ ରାଜନେତା ଲିଙ୍କ ନେଇ ପୁଣି ଜୋର ଧରିଛି ଚର୍ଚ୍ଚା। ଡି ବ୍ରଦର୍ସଙ୍କ ସହିତ ବିଭିନ୍ନ ରାଜନୈତିକ ଦଳର ନେତାଙ୍କର ସମ୍ପର୍କକୁ ନେଇ ରାଜନୈତିକ ମହଲାରେ ସୃଷ୍ଟି ହୋଇଥିବା ଗୁଞ୍ଜରଣ ଥମି ନଥିବା ବେଳେ ଏବେ ବାଲେଶ୍ୱର କୁଖ୍ୟାତ ଅପରାଧୀ ଖାସୁଆ ସହିତ ଜିଲ୍ଲାର ଦୁଇ ବିଧାୟକଙ୍କ ସମ୍ପର୍କ ଅଭିଯୋଗ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ବିଧାୟକଙ୍କ କ୍ରିମିନାଲ ଲିଙ୍କ ଅଭିଯୋଗ। ବାଲେଶ୍ୱର ଦୁର୍ଦ୍ଦାନ୍ତ ଅପରାଧୀ ଖାସୁଆ ଓରଫ ସୁଶାନ୍ତ ଦାସ ସହ ବିଜେଡି ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ଫଟୋକୁ ନେଇ ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱରରେ ଆତଙ୍କ ସୃଷ୍ଟି କରିଛି ଖାସୁଆ ଗ୍ୟାଙ୍ଗ। ଖାସୁଆ ନାଁରେ ଜାତୀୟ ରାଜପଥ ଡକାୟତି, ରାହାଜାନୀ ଓ ଦାଦାବଟି ଆଦାୟ ଭଳି ରହିଛି ଅନେକ ଅଭିଯୋଗ। ତେବେ ଖାସୁଆ ସହ ତାଙ୍କର କୌଣସି ସମ୍ପର୍କ ନଥିବା କହିଛନ୍ତି ଜୀବନ ପ୍ରଦୀପ।
ଏଇଥର ସିଏ ଗୋଟେ ଫୁଲତୋଡ଼ା ନେଇକି ଆସିଛି, ମୁଁ ଦେଖିଛି ଆସିଛି। ଆଉ ସେଠି ସିଚୁଏସନ୍ ନୁହେଁ ଯେ ମୁଁ କାହାକୁ ଠେଲିକି କାଢ଼ିଦେବି କି ମନା କରିପାରିବି। ଫୁଲଟି ତାଠୁ ଗ୍ରହଣ କରିଛି। ସେ ସମୟରେ କେତେବେଳେ କିଏ ବୋଧେ ଫଟୋଟା ଉଠେଇଛି, ମୁଁ ଯାହା ଭାବୁଛି ସେଇଆ ହେଇଛି। ନହେଲେ ମୋର ଆଉ ତା ସହିତ କେବେ ଦେଖା ସାକ୍ଷାତ କି କଥାବାର୍ତ୍ତା ଏସବୁ କିଛି ନାହିଁ।
କେବଳ ବିଜେଡି ନୁହେଁ, ରେମୁଣାର ବିଜେପି ବିଧାୟକ ଗୋବିନ୍ଦ ଦାସଙ୍କ ସହ ମଧ୍ୟ ଆସିଛି ଖାସୁଆର ଫଟୋ। ଭଲ କରି ଦେଖନ୍ତୁ ଏସବୁ ଫଟୋକୁ, ସମ୍ପର୍କର ନିବିଡ଼ତା ସ୍ପଷ୍ଟ ଜଣାପଡୁଛି। ତେବେ ଶୁଣନ୍ତୁ ଏନେଇ କ'ଣ ରହିଛି ବିଧାୟକ ଓ ରାଜ୍ୟ ବିଜେପି ମୁଖିଆଙ୍କ ପ୍ରତିକ୍ରିୟା।
ଖାସୁଆ ବୋଲି କେମିତି ଏମିତି ଫଙ୍କସନ୍ ଗୋଟେ ପରିଚୟ ହେଇଥିଲା, ଜାଣିଥିଲୁ ତାକୁ ଖାସୁଆ ବୋଲି। କୌଣସି ତା ସାଙ୍ଗରେ ମୋର ଖରାପ ସମ୍ପର୍କ ନାହିଁ, ନେନ ଦେନ ନାହିଁ, ବିଜନେସ୍ ଲିଙ୍କ ନାହିଁ, କିଛି ନାହିଁ। ଜଷ୍ଟ ଏତିକି ତାକୁ ଜାଣିଛି ଖାସୁଆ ବୋଲି। ସେ ମୋତେ ନମସ୍କାର ମାରେ, ଏତିକି ହିଁ ତାକୁ ଜାଣିଛି।
ଭାରତୀୟ ଜନତା ପାର୍ଟି ଗୋଟେ ଲୋକଙ୍କର ପ୍ରତିନିଧି, ଲୋକମାନଙ୍କର ପ୍ରତିନିଧିତ୍ୱ କରିବାର ପାର୍ଟି ଏବଂ ଯିଏ ବି ଆସିବ ତାର ସାଙ୍ଗରେ ଫଟୋ ଉଠାଇବାରେ କୌଣସି ଅସୁବିଧା ନୁହେଁ, କିନ୍ତୁ କୌଣସି ପ୍ରକାର ଅପରାଧରେ ଆମର ବିଧାୟକ ଜଡ଼ିତ ନାହାନ୍ତି, ଇଏ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇପାରିବି।
ଅପରାଧୀ ରାଜନେତାଙ୍କ ଲିଙ୍କ ନେଇ ଅଧିକରୁ ଅଧିକ ତଥ୍ୟ ଉଜାଗର ହେଉଥିବା ବେଳେ ନେତାଏ କିନ୍ତୁ ତାକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।